ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ ଥିଲା। ସେହି ପୋଖରୀରେ ଅତଳତଳ ପାଣି ଥିଲା। କିମ୍ବିରିଣୀଟି ତା'ର ପିଲାମାନଙ୍କ ସାଥିରେ ସେହି ପୋଖରୀରେ ମହା ଆନନ୍ଦରେ ରହୁଥିଲା। କିମ୍ବିରିଣୀଟିର 50ରୁ ଊର୍ଦ୍ଧ୍ୱ ପିଲାଛୁଆ କରି ଥିଲେ। ପିଲାମାନଙ୍କ ସହ କିମ୍ବିରିଣୀ ବେଶ୍ ଆନନ୍ଦରେ ଦିନତକ କାଟୁଥିଲା। ଦିନେ ସେହି ପୋଖରୀ ବାଟ ଦେଇ ବିଲୁଆଟି ଯାଉଥିଲା। ସେ ଜାଣିବାକୁ ପାଇଲା, ଏହି ପୋଖରୀରେ 50ରୁ ଊର୍ଦ୍ଧ୍ୱ କୁମ୍ଭୀର ଅଛନ୍ତି। ସେମାନଙ୍କୁ କିପରି କୌଶଳ କରି ଖାଇପାରିଲେ ତା'ର 2 ମାସର ଭୋଜନ ଚିନ୍ତା କଟିଯାଆନ୍ତା ବୋଲି ବିଲୁଆ ମନେ ମନେ ଭାବିଲା। ତେଣୁ ସେ ମନେ ମନେ ଏକ ଉପାୟ ପାଞ୍ଚିଲା। ବିଲୁଆ ବହୁ ଭାବିଚିନ୍ତି ଶେଷରେ ଗୋଟିଏ ବଢ଼ିଆ ଉପାୟ ବାହାର କଲା। ସେଦିନ ବିଲୁଆ ସେହି ପୋଖରୀ ହୁଡ଼ା ଦେଇ ଯାଉଥାଏ। ଖରା ପୁଇଁବାକୁ କିମ୍ବିରିଣୀଟି ପୋଖରୀ କୂଳକୁ ଚାଲି ଆସିଥିଲା। ପୋଖରୀ ହୁଡ଼ାରେ ପଡ଼ିରହି କିମ୍ବିରିଣୀ ଖରା ପିଉଥିଲା। ବିଲୁଆ କିମ୍ବିରିଣୀକୁ ଦେଖି କହିଲା, "କିମ୍ବିରିଣୀ ମ୍ୟାଡାମ୍, ନମସ୍କାର। ଆଉ ସଂସାର କେମିତି ଚାଲିଛି? ପିଲାମାନେ ଭଲ ଅଛନ୍ତି?" ବିଲୁଆର ଏଭଳି ବିନୟ ବ୍ୟବହାର କିମ୍ବିରିଣୀ ଅତ୍ୟନ୍ତ ପ୍ରୀତ ହୋଇ ପଡ଼ିଲା। ସେ ମଧ୍ୟ ବିଲୁଆକୁ ଭଲମନ୍ଦ ପଚାରିଲା। ଏବେ କେମିତି ସମୟ କଟୁଛି ବୋଲି କିମ୍ବିରିଣୀ ବିଲୁଆକୁ ପଚାରିଲା। ବିଲୁଆ କହିଲା, "ମ୍ୟାଡାମ୍, ଏବେ ତ ଛୁଟି। ଛୁଟି ହୋଇଯିବାରୁ ସମୟ ବଡ଼ କଷ୍ଟରେ କଟୁଛି। ବଡ଼ ବିଜାର ଲାଗୁଛି। ସ୍କୁଲ ଚାଲିଥିବା ବେଳେ ପିଲାମାନଙ୍କ ସହ ପାଠ ପଢ଼ାରେ ସମୟ କଟି ଯାଉଥିଲା। ପିଲାମାନଙ୍କ ସହ ପାଠ ପଢ଼ାରେ ମୁଁ ଏମିତି ଅଭ୍ୟସ୍ତ ହୋଇଗଲିଣି, ସେମାନଙ୍କ ବ୍ୟତୀତ ମୋତେ କିଛି ବି ଭଲ ଲାଗୁନି। ଏ ଜଙ୍ଗଲରେ ସମସ୍ତ ପିଲାମାନଙ୍କୁ ପରା ମୁଁ ପାଠ ପଢ଼ାଇ ଶିକ୍ଷିତ କରାଇଛି। ଆଜି ଯେତେ ପଶୁ ଶିକ୍ଷିତ ହୋଇ ବଡ଼ ନାଁ କରିଛନ୍ତି, କେବଳ ଏହି ବିଲୁଆ ମାଷ୍ଟର ପାଇଁ। ଏ ସାରା ଜଙ୍ଗଲରେ ଏଇ ବିଲୁଆ ମାଷ୍ଟର ବେଶ୍, ଜାଣିନ କି ମ୍ୟାଡାମ୍? ଆଚ୍ଛା ମ୍ୟାଡାମ୍, ତୁମ ପିଲାମାନଙ୍କୁ ଛୁଟିରେ ମୋ ପାଖକୁ ପଠାଉନ। ସେମାନେ ପାଠ ପଢ଼ି ଶିକ୍ଷିତ ହୁଅନ୍ତୁ। ଏଇ ପୋଖରୀ ମଧ୍ୟରେ ରହି ଖାଲି ମୂର୍ଖ ହେବା ଛଡ଼ା ପିଲାମାନେ ବାହାର ଦୁନିଆ ସମ୍ପର୍କରେ କିଛି ବି ଜାଣିପାରୁ ନାହାନ୍ତି ନା?" କିମ୍ବିରିଣୀ ବିଲୁଆ କଥାରେ ବେଶ୍ ପ୍ରଭାବିତ ହୋଇପଡ଼ିଲା। ସେ ମନେ ମନେ ଭାବିଲା, ସତେ ତ ତା'ର ପିଲାମାନେ ଏହି ପୋଖରୀ ମଧ୍ୟରେ ରହି ମୂର୍ଖ ହୋଇ ଯାଉଛନ୍ତି। ବାହାର ଦୁନିଆ ସମ୍ପର୍କରେ କିଛି ବି ଜ୍ଞାନ ଅର୍ଜନ କରିପାରୁ ନାହାନ୍ତି। ତେଣୁ କିମ୍ବିରିଣୀ ତା'ର ପିଲାମାନଙ୍କୁ ବିଲୁଆ ମାଷ୍ଟର ପାଖରେ ପଢ଼ାଇବାକୁ ମନ କଲା। କିମ୍ବିରିଣୀ ପ୍ରଥମେ ତା'ର 20 ପିଲାମାନଙ୍କୁ ପାଠ ପଢ଼ାଇବାକୁ ବିଲୁଆ ସାଥିରେ ପଠାଇଲା। ବିଲୁଆ କୁନି କୁନି କୁମ୍ଭୀର ଛୁଆମାନଙ୍କୁ ସାଥିରେ ନେଇ ତା'ର ନିଜ ଘର ଅଭିମୁଖେ ଗଲା। କିମ୍ବିରିଣୀ ମନେ ମନେ ଭାରି ଖୁସି ହୋଇ ଯାଇଥାଏ। ତା'ର ପିଲାମାନେ ପାଠ ପଢ଼ି ଶିକ୍ଷିତ ହେବେ, ଭଲ ନାଁ କରିବେ, ଜଙ୍ଗଲରେ ବାର ଜୀବଜନ୍ତୁଙ୍କ ସାଥିରେ ବସାଉଠା କରିବେ। କିମ୍ବିରିଣୀ ଏମିତି ଭାବି ଭାବି ଆନନ୍ଦିତ ହୋଇ ଉଠୁଥିଲା। ବିଲୁଆ ଏହି ପିଲାମାନଙ୍କୁ ନେଇ ଏକ ଗୁମ୍ଫା ଭିତରେ ରଖିଦେଲା। ତା'ପରେ ନିତି ଗୋଟିଏ ଲେଖାଁ ବାହାରକୁ ଆଣି ଖାଇବାକୁ ଲାଗିଲା। 20 ଦିନ ପରେ ସବୁ କୁମ୍ଭୀର ଛୁଆତକ ଖାଇଦେବାରୁ ତା'ର ଖାଦ୍ୟ ସବୁ ସଫା ହୋଇଗଲା। ପୁଣି କ'ଣ ଖାଇବ ଚିନ୍ତାରେ ପଡ଼ିଲା। ତେଣୁ ବିଲୁଆ ପୁଣି କିମ୍ବିରିଣୀ ପାଖକୁ ଯିବାକୁ ଯୋଜନା କଲା। ବିଲୁଆ ଆସି ସେହି ପୋଖରୀ ପାଖରେ ପହଞ୍ଚିଲା। କିମ୍ବିରିଣୀ ବିଲୁଆକୁ ଦେଖି ବେଶ୍ ଆନନ୍ଦିତ ହୋଇପଡ଼ିଲା। ବିଲୁଆ କିମ୍ବିରିଣୀ ମ୍ୟାଡାମଙ୍କୁ ନମସ୍କାର କରି ପିଲାମାନଙ୍କ ପାଠପଢ଼ା କଥା ପଚାରିଲା।
ଯେମିତି ପିଲାମାନେ ଅଙ୍କ ପଣିକିଆ ଶିଖିଗଲେଣି, ଏକ ଦୁଇ ଡଗଡଗ ହୋଇ ଡାକି ଯାଉଛନ୍ତି, ମିଶାଣ ଫେଡ଼ାଣ ଶିଖିଗଲେଣି। ବିଲୁଆ କହିଲା, ବୁଝିଲ ମ୍ୟାଡାମ, ଆପଣଙ୍କ ବଡ଼ ପୁଅ ବହୁତ ବୁଦ୍ଧିମାନ। ସେ ତ ଚଟାପଟ ପାଠ ଶିଖିଯାଉଛି। ସେ ବହୁତ ପଢ଼ିବ। ଦେଖିବ, ସେ ଏ ଜଙ୍ଗଲର ସବୁଠୁ ବିଦ୍ୱାନ ହେବ। କିମ୍ଭୀରିଣୀ ବିଲୁଆ ପାଖରୁ ନିଜ ପୁଅର ଏଭଳି ପ୍ରଶଂସା ଶୁଣି ତା' ମନ କୁଣ୍ଢେମୋଟ ହୋଇଗଲା। ବିଲୁଆ ପୁଣି କିମ୍ଭୀରିଣୀକୁ କହିଲା, ବୁଝିଲ ମ୍ୟାଡାମ, ଆପଣଙ୍କର ତ 20 ପିଲା ପାଠ ପଢ଼ୁଛନ୍ତି। ଭଲ ମଧ୍ୟ ପଢ଼ୁଛନ୍ତି। ଅବଶିଷ୍ଟ 30 ପିଲା କ'ଣ ମୂର୍ଖ ହେବେ? ସେମାନଙ୍କୁ ମୋ ସାଥିରେ ଆଜି ପଠାଅ। ସେମାନେ ବି ସେମାନଙ୍କ ଭାଇ ଭଉଣୀମାନଙ୍କ ସାଥିରେ ପାଠ ପଢ଼ିବେ। ବିଲୁଆର ଏହି କଥା କିମ୍ଭୀରିଣୀ ମନକୁ ପାଇଲା। ସେ ଅବଶିଷ୍ଟ 30 ପିଲାଙ୍କୁ ବିଲୁଆ ସାଥିରେ ପାଠ ପଢ଼ାଇବାକୁ ପଠାଇଲା। ବିଲୁଆ ଏଥର ବି 30 କିମ୍ଭୀର ଛୁଆଙ୍କୁ ନେଇ ତା' ଘର ଅଭିମୁଖେ ଯାତ୍ରା କଲା। ଏଥର ବି ଏହି 30 କୁମ୍ଭୀର ଛୁଆଙ୍କୁ ନେଇ ସେହି ଗୁମ୍ଫା ମଧ୍ୟରେ ରଖିଲା। ସେମାନଙ୍କୁ ଗୋଟିଏ କରି ଗୋଟିଏ ପ୍ରତି ଦିନ ଖାଇବାକୁ ଲାଗିଲା। ଏମିତି ଖାଉ ଖାଉ 30 ଦିନରେ ସମସ୍ତ କିମ୍ଭୀର ଛୁଆ ଶେଷ ହୋଇଗଲେ। ବିଲୁଆ ଏଥର କ'ଣ ଖାଇବ, ତା' ମୁଣ୍ଡରେ ପୁଣି ଚିନ୍ତା ପଶିଲା। ସେ ଏଥର ମା କିମ୍ଭୀରିଣୀ ଉପରେ ଆଖି ପକାଇଲା। କେମିତି କିମ୍ଭୀରିଣୀକୁ ଖାଇବ ଉପାୟ ପାଞ୍ଚିଲା। ଶେଷରେ ବିଲୁଆ ଯାଇ ସେହି ପୋଖରୀ ପାଖରେ ପହଞ୍ଚିଲା। କିମ୍ଭୀରିଣୀ ବିଲୁଆକୁ ଦେଖି ନମସ୍କାର ହୋଇ ପଚାରିଲା, ଅବଧାନେ, ପିଲାମାନଙ୍କ ଖବର କେମିତି? ସେମାନେ କେମିତି ପାଠ ପଢ଼ୁଛନ୍ତି? ଆଉ ସେମାନଙ୍କର ଦେହପା କେମିତି ଅଛି? କିମ୍ଭୀରିଣୀର ଏହି ପ୍ରଶ୍ନର ଉତ୍ତର କ'ଣ ଦେବ ଭାବି ଭାବି ବିଲୁଆ ଡରି ଯାଇଥାଏ। କିନ୍ତୁ ମନର ସାହସ ବାନ୍ଧି କହିଲା, ମ୍ୟାଡାମ, ତମେ ତ ଭଲ ମା'। ପିଲାମାନଙ୍କୁ ଛାଡ଼ିଦେଇ ବେଶ୍ ଆରାମରେ ଏହି ପୋଖରୀ ଭିତରେ ଅଛ। ଥରେ ଚାଲ ଦେଖି ଆସିବ, କେମିତି ପିଲାମାନେ ପାଠ ପଢ଼ୁଛନ୍ତି, କେତେ ଶିକ୍ଷିତ ହୋଇଗଲେଣି। କିମ୍ଭୀରିଣୀ ବିଲୁଆ ମାଷ୍ଟର କଥାର ମର୍ମ ବୁଝିପାରି ନିଜକୁ ଧିକ୍କାରିଲା। ସେ ତା'ର ପିଲାମାନଙ୍କୁ ଦେଖି ଆସିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ସେ ବିଲୁଆ ମାଷ୍ଟର ସାଙ୍ଗରେ ତା' ପିଲାମାନଙ୍କୁ ଦେଖିବା ପାଇଁ ବାହାରିଲା। ବିଲୁଆ ମାଷ୍ଟର ସାଙ୍ଗରେ କିମ୍ଭୀରିଣୀ ପିଲାମାନଙ୍କୁ ଦେଖିବାକୁ ଚାଲିଲା। ବାଟରେ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ବିଲୁଆ କହିଲା, ମ୍ୟାଡାମ, ଆମ ଘର ତ ବହୁତ ବାଟ ରହିଲାଣି। ଏଣେ ସନ୍ଧ୍ୟା ବି ହୋଇଗଲାଣି। ଗୋଟିଏ କଥା କରିବା, ଆମେ ଏଇଠି କୋଉଠି ବାଟରେ ଆଜି ରାତିକି ଅଟକି ଯିବା। ପୁଣି ସକାଳ ହେଲେ ବାହାରିବା। ବିଲୁଆ କଥାରେ କିମ୍ଭୀରିଣୀ ରାଜି ହେଲା। ସେମାନେ ନିକଟସ୍ଥ ଏକ ଚାଷର ଖଳାକୁ ଗଲେ। ଚାଷୀଟିଏ ତା' ଖଳାରେ ନଡ଼ାରେ ଏକ ପାଲ କରିଥାଏ। ବିଲୁଆ କିମ୍ଭୀରିଣୀକୁ କହିଲା, ମ୍ୟାଡାମ, ଆପଣ ସ୍ତ୍ରୀ ଲୋକ, ତେଣୁ ଆପଣ ଏହି ପାଲ ଭିତରେ ଶୋଇପଡ଼। ମୁଁ ବାହାରେ ଶୋଇଛି। କିମ୍ଭୀରିଣୀ ବିଲୁଆ କଥାରେ ରାଜି ହୋଇ ପାଲ ଭିତରେ ଶୋଇଲା। ବିଲୁଆ ପାଲ ଦ୍ୱାରା ଏକ ପଥର ରଖି କିଛି ସମୟ ବାହାରେ ଶୋଇ ରହିଲା। ଯେମିତି ରାତି ଅଧିକ ହୋଇଛି, ବିଲୁଆ ନିକଟ ଗାଁକୁ ଯାଇ ନିଆଁ ଖଣ୍ଡେ ଧରିକି ଆସିଲା। କିମ୍ଭୀରିଣୀ ଶୋଇଥିବା ପାଲରେ ନିଆଁ ଲଗାଇଦେଲା। କିମ୍ଭୀରିଣୀ ଆଉ ବାହାରକୁ ବାହାରି ନ ପାରି ତା' ଭିତରେ ପୋଡ଼ି ହୋଇ ମଲା। କିମ୍ଭୀରିଣୀକୁ ଖାଇବ ବୋଲି ବିଲୁଆ ଏକଦମ ନିଶାରେ ମସଗୁଲ ହୋଇଯାଇଥାଏ। ଏତେବଡ଼ କିମ୍ଭୀରିଣୀର ମାଂସ ସେ ଖାଇବାକୁ ଅପେକ୍ଷା କରିଥାଏ। ମାଂସ ଖାଇବା ନିଶାରେ ସେ ଏମିତି ଭାବେ ମଗ୍ନ ହୋଇଯାଇଥାଏ, ବାହାରେ କ'ଣ ଘଟିଲା ନ ଘଟିଲା ସେଥିପ୍ରତି ନଜର ନଥାଏ। ଏଣେ ଧାନ ଖଳାରେ ନିଆଁ ଜଳିବାରୁ ଦେଖି ଚାଷୀ ଓ ତା'ର ପରିବାର ଲୋକେ ଠେଙ୍ଗା ବାଡ଼ି ଧରି ଧାଇଁ ଆସିଲେ। ବିଲୁଆ ସେମିତି ଏକ ଲୟରେ କିମ୍ବିରିଣୀକୁ ଖାଇବ ବୋଲି ଅପେକ୍ଷା କରି ଗଛମୂଳେ ବସି ରହିଥାଏ। ଏଣେ ହୋ-ହଲ୍ଲା କରି ଚାଷୀ ଓ ଗାଁ ଲୋକମାନେ ଠେଙ୍ଗା ବାଡ଼ି ଧରି ଧାଇଁ ଆସିଲେ। ବିଲୁଆଟି ଗଛମୂଳେ ବସିଥିବାରୁ ଗାଁ ଲୋକେ ଦେଖି ଠେଙ୍ଗାରେ ପାହାର ପରେ ପାହାର ପକେଇବାରେ ଲାଗିଲେ। ବିଚରା ବିଲୁଆଟି ଗାଁ ଲୋକଙ୍କ ଠେଙ୍ଗା ପାହାରରେ ସେଇଠି ସଫା ହୋଇଗଲା। ଏଇଠି ମନେ ରଖିବାକୁ ହେବ ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବିଲୁଆ ଯେମିତି କିମ୍ବିରିଣୀର ସବୁ ଛୁଆକୁ ଖାଇସାରି ଶେଷରେ କିମ୍ବିରିଣୀକୁ ଖାଇବାକୁ ଯୋଜନା କରିଥିଲା, ଶେଷରେ ଅତି ଲୋଭରୁ ସେ ନିଜେ ମଲା।